DRMWTLର ସାଧାରଣ ସମ୍ପାଦକ ଏବଂ ସଂଘର ସଭାପତି ବଦ୍ରିନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅନେକ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ତ 2026ର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଏ ସଂଘ ସବୁବେଳେ 2026 ଆରମ୍ଭ, ପ୍ରତ୍ୟେକ ବର୍ଷ ପରି 2026 ମଧ୍ୟ ଏ ଗରିବ, ଦୁଃଖୀ ଏବଂ ଅସହାୟ ପରିବାରଙ୍କ ସହିତ ପ୍ରଥମ ଦିନଟି ପାଳନ କରିଥାଏ, ଯାହାକି ତାଙ୍କୁ ଆଜିର ଦିନରେ ଶୀତ ବସ୍ତ୍ର ପ୍ରଦାନ କରାଯାଏ ଏବଂ ତାଙ୍କୁ ମିଠା ଖୁଆଇ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧନା ଦେଇ ଏ ସଂଘ ପାଳିତ କରୁଛି। ଆଜି ଏ ସଂଘ ତାଙ୍କ ସହିତ ଗୋଟିଏ ଦିନ ଖୁସିରେ ପାଳନ କରିସାରିଛୁ। ତେଣୁକରି ମୁଁ ଯେଉଁ ମାଆମାନଙ୍କର ବାକି ରହିଥାଏ, ତାଙ୍କୁ ମଧ୍ୟ ଘରେ ମଧ୍ୟ ନେଇକି ଦିଆଯାଏ। ଆଶା କରୁଛି ଏ 2026 ସମସ୍ତଙ୍କ ସୁଖ ସମୃଦ୍ଧିର ବର୍ଷ ହେଉ।
ନମସ୍କାର, ମୁଁ ସୁନିତା ପ୍ରଧାନ, ମା ତାରିଣୀ ପଞ୍ଚାୟତ ଲେବୁଲ ମହିଳା ମହାସଂଘର ସଭାନେତ୍ରୀ ଅଟେ। ଆଜି 2026 ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ତ ଆଜି ଆମ ସଂଘର ସମସ୍ତ ମେମ୍ବର ଏକତ୍ରିତ ହୋଇ ଆମର ସିନିୟର ସିଟିଜେନ୍ ଗୁରୁଜନମାନଙ୍କ ସହିତ ଆମେ ଭେଟିଥିଲୁ। ଆଉ ସମସ୍ତଙ୍କ ସହିତ ଆମେ ମହତ କାମରେ ଆମର ଏଇଠି ଗୋଟେ ଶୀତବସ୍ତ୍ର ବଣ୍ଟନ କରୁଥିଲେ। ତେଣୁକରି ଆମେ ବି ଏଥିରେ ଯୋଗ ଦେଇ ସମସ୍ତ ମାଆମାନଙ୍କର ଆଶୀର୍ବାଦ ଗ୍ରହଣ କରି ଆଗକୁ କେମିତି ଉନ୍ନତମାନର କାମ କରିବୁ ଏବଂ ସମାଜର ସେବା କିଛି କରିବୁ ବୋଲି ସମସ୍ତେ ଏକତ୍ରିତ ହୋଇ ଶପଥ ନେଲୁ।
ନମସ୍କାର, ମୁଁ ଜଗବନ୍ଧୁ ଗପ, DRMWTLର ଶ୍ରମିକ ସଂଗଠନର ଜୋନାଲ ସେକ୍ରେଟାରୀ ଅଟେ। ଏହି ସଂଘର ସଭାପତି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୁରୁଚରଣ। 100ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଆସିଥାନ୍ତି। ଆମେ ସେମାନଙ୍କ ସହିତ ପ୍ରଥମ ଦିନ ବିତେଇଥାଉ, ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥାଉ, ସେମାନଙ୍କୁ ମିଠା ବଣ୍ଟନ କରିଥାଉ। ଆମ ବ୍ଲକରେ ସେମାନେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଆସି ଯୋଗ ଦେଇଥାନ୍ତି ଏବଂ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଆଉ ତାଙ୍କର ଆଶୀର୍ବାଦ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏ କାର୍ଯ୍ୟକ୍ରମଟି ସଫଳତା ସହିତ ଚାଲୁଛି। ଆଶା କରୁଛି।